ଅମଲାଙ୍କ ଫେଲ୍ୟୁଅର ସମ୍ପର୍କରେ ଆହୁରି ଅନେକ କଥା ଆଲୋଚନା କରିବା। ତା ପୂର୍ବରୁ ଆଉ ଏକ ବିବାଦକୁ ଯିବା। ପୂଜା କର ନହେଲେ ୟୁନିଭର୍ସିଟି ଛାଡ଼, ଏଭଳି ଗୁରୁତର ଅଭିଯୋଗ ଉପରେ ଶ୍ରୀ ଶ୍ରୀ ୟୁନିଭର୍ସିଟି କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ସେମାନଙ୍କ କହିବା କଥା, ରାଞ୍ଚିରୁ ଆସି ୟୁନିଭର୍ସିଟିରେ ଏମବିଏ କରୁଥିବା ଛାତ୍ର ଜଣକ ଖୁବ୍ ବିଶୃଙ୍ଖଳ ଥିଲେ, ମଦ ପିଉଥିଲେ, ଗଣ୍ଡଗୋଳ କରୁଥିଲେ। ତାହେଲେ ପ୍ରଶ୍ନ ଆସୁଛି, 2 ବର୍ଷ ଧରି ତାଙ୍କର ଏଭଳି ଆଚରଣକୁ କାହିଁକି ସହିଥିଲେ ୟୁନିଭର୍ସିଟି କର୍ତ୍ତୃପକ୍ଷ?
ଦୋଷ ଖସାଇବାକୁ ଲଦିଲେ ଦୋଷର ପାହାଡ଼। ଛାତ୍ରଙ୍କ ଉପରେ ସିରିଜ ଦୋଷ ଲଦିଛି ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ। କଟକ ଗୋଡ଼ିସାହି ପାହାଡ଼ ଉପରେ ଥିବା ଶ୍ରୀ ଶ୍ରୀ ୟୁନିଭର୍ସିଟି ସବୁ ତ୍ରୁଟି ପାଇଁ ଛାତ୍ର ସୁଶୋଭିତଙ୍କୁ ହିଁ ଦାୟୀ କରିଛନ୍ତି। ଅଭିଯୋଗ ଆଣିଥିବା ଛାତ୍ର ସୁଶୋଭିତ ୟୁନିଭର୍ସିଟିକୁ ମଦ ପିଇକି ଆସନ୍ତି, ଅନ୍ୟ ଛାତ୍ରଙ୍କୁ ଧମକ ଚମକ ଦିଅନ୍ତି। ବାରମ୍ବାର ତାଗିଦ କରାଯାଇଛି, ଶେଷରେ ନ ସୁଧୁରିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଖାଲି ସେତିକି ନୁହେଁ, ନିଜ ଛାତ୍ରଙ୍କୁ ସାବାଡ଼ କରିବା ଲାଗି ଏତଲା ମଧ୍ୟ ଦିଆଯାଇଛି। ସତ୍ୟ ପ୍ରେମ ମାଧ୍ୟମରେ ମଣିଷ ଗଢ଼ିବା ବାର୍ତ୍ତା ଦେଉଥିବା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ନିଜ ଛାତ୍ରଙ୍କୁ ଅପରାଧୀ ଆଖ୍ୟା ଦେଇଛନ୍ତି।
सुशोभित की वजह से हो रही थी कैंपस में लड़ाई झगड़ा, दारू पी के आना, बाकी लोगों को गुटबाजी करके लड़ाइयाँ करवाना, इन सब के लिए उसको अलग अलग समय पर मैंने काउंसिल किया, वाइस चांसलर हैज काउंसिल। अनुशासित होना चाहिए, वही हमें आगे लेके जाएगा, उसी के लिए ये स्टेप लिया गया।
डिसिप्लिनरी एक्शन अगर मैंने गलतियां करी हैं इतनी, तो 2 साल के बीच में उन्होंने एक भी नोटिस नहीं दिया। और जब मैं घर जाने वाला था, कोर्स खत्म हो गया था मेरा, बैक पेपर बचा था जो मैं घर से आके देता, उसमें डिसिप्लिनरी एक्शन लेना पड़ गया।
କାହାକୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କୁ ପୂଜା କରିବାକୁ ବାଧ୍ୟ କରାଯାଇନି, ଏମିତି କହି ଛାତ୍ରଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛି ଶ୍ରୀ ଶ୍ରୀ ୟୁନିଭର୍ସିଟି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସୁଶୋଭିତ ବିଶୃଙ୍ଖଳିତ ଆଚରଣ କରୁଥିଲେ ତେବେ 2 ବର୍ଷ ଯାଏଁ ତାଙ୍କୁ କିଭଳି ଅଣ୍ଟିରେ ପୁରାଇ ରଖିଥିଲେ କର୍ତ୍ତୃପକ୍ଷ? ପରୀକ୍ଷା ଦେବାର ସୁଯୋଗ ନ ଦେଇ ଛାତ୍ରଙ୍କ ଭବିଷ୍ୟତ ନଷ୍ଟ କରିବା କେତେ ଦୂର ଠିକ୍?
इसमें किसी तरह की कोई पूजा गुरुदेव की या कोई आरती अभी तक नहीं हुई है। इधर सब बच्चों को सिर्फ साइंटिफिक तरीके से योग और ध्यान की शिक्षा जरूर दी जाती है। It is nothing, 3 months are over, after October he can sit for the examination.
कम से कम 50 मेल दिखा सकता हूँ। रुद्र पूजा वीकली होती थी, मेल आता था ऑफिशियली कि वीकली रुद्र पूजा, उन्होंने झूठ बोला। ये मुझे इंसाफ चाहिए, मुझे एग्जाम देना है, मुझे किसी से कोई दुश्मनी नहीं है, मुझे एग्जाम देना है, एग्जाम मैं दे दूं और घर चला जाऊं।
ୟୁନିଭର୍ସିଟି ବିରୋଧରେ ଛାତ୍ର ଗଣମାଧ୍ୟମକୁ ଆସିବା ପରେ ତାଙ୍କୁ ଧମକ ଚମକ ବି ମିଳିଛି। ଏନେଇ ଛାତ୍ର ଥାନାରେ ଏତଲା ଦେଇଛନ୍ତି। ପାଠ ପଢ଼ିବାକୁ ଆସିଥିବା ଛାତ୍ର ଆଇନ କାନୁନ ଭିତରେ ଛନ୍ଦି ହୋଇଥିବା ବେଳେ ଏବେ ୟୁନିଭର୍ସିଟି କର୍ତ୍ତୃପକ୍ଷ କହିଛନ୍ତି ଯେ ଅକ୍ଟୋବରରେ ସୁଶୋଭିତଙ୍କୁ ବ୍ୟାକ୍ ପେପର ପରୀକ୍ଷା ଦେବାର ସୁଯୋଗ ମିଳିବ। ରିପୋର୍ଟ, ନ୍ୟୁଜ୍ 7।
କାହାର ଇଚ୍ଛା ବିରୋଧରେ କାହାକୁ ପୂଜା କରିବାକୁ ବାଧ୍ୟ କରାଯାଇ ନପାରେ। ଏମିତିରେ ସୁଶୋଭିତକୁ ଅଭିଯୋଗ ଆସିବା ପରେ ଏବେ ୟୁନିଭର୍ସିଟି କର୍ତ୍ତୃପକ୍ଷ ତାକୁ ପରୀକ୍ଷା ଦେବାକୁ ଅନୁମତି ଦେଇଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ କଥା। ଏବେ ବଡ଼ ଖବର ସମୟ ହେଇଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କାହିଁକି ଏତେ ଢିଲା ଆମ ଅମଲାତନ୍ତ୍ର।